ଚାହା ବସେଇଛି ବାପାଙ୍କ ପାଇଁ। ଆଉ ଏପଟେ ମଟର ବି ସିଝି ହେଇଯାଇଛି, କାହିଁକି ନା ଛୋଟ ଛୁଆଟା କାନ୍ଦୁଛି। ଆଉ ତରକାରୀ କରୁଛି। ଚାଲନ୍ତୁ, ତରକାରୀଟା କେମିତି କ'ଣ କଲର୍ ହେଉଛି, କେମିତି ତରକାରୀଟା ହେଇଛି, ନିହାତି ଆପଣମାନଙ୍କୁ ଦେଖେଇ ଭିଡ଼ିଓ ମାଧ୍ୟମରେ। ସାଙ୍ଗମାନେ ଦେଖନ୍ତୁ, ଏବେ ଝିଅର ଆଜି ଜନ୍ମଦିନ। ଜନ୍ମଦିନରେ ମୁଁ ରୋଷେଇ କ'ଣ ଆଇଟମ୍ ଆଜି କରୁଛି ତା ପାଇଁ ତରକାରୀ ବନେଇବାକୁ ଚାଲିଛି। ଏଥିରେ ମଟର ଆଳୁ ସିଝେଇ ଦେଇଛି, ଆଉ ଏଥିରେ ତେଲ, ଗୋଟା ମସଲା, ତେଜପତ୍ର, ପିଆଜ ପକେଇକି କଷା କଷି ଚାଲିଛି। ଇଏ କରୁଛି, ମଟର ବସେଇ ଦେଇଛି, ଆଉ ସେପଟେ ବି ବିରି ଚାଉଳ ବଟା ହେଇକି ଥୁଆ ହେଇଯାଇଛି। ତାପରେ ଇଟିଲି ପିଠା ବସେଇବି। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ମସଲା କଷା ଚାଲିଛି। ପିଆଜ ହେଇଗଲାଣି। ହେଇଗଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଇଛି, ମସଲା, ଟମାଟର ପକାଇ ଦେଇଛି, କଷା ଚାଲିଛି। କଲର୍ଟା କେମିତି ହେଇଛି ନିହାତି କମେଣ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ତରକାରୀ ବଘାରି ଦେଇଛି। କଲର୍ଟା କେମିତି ହେଇଛି ନିହାତି କମେଣ୍ଟ କରି ଜଣାଇବେ। ଏବେ ଯାଉଛି ପିଠା କରିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା କଷି ଦେଇଛି। ଆଉ ଏଠି ଇଟିଲି ପିଠା ପାଇଁ ଆଣ ବି ରେଡ଼ି ହେଇଯାଇଛି। ଇଟିଲି ହେଇଛି, ପିଠା ବି ବସେଇ ଦେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ରହ, ସେମିତି ହନା ଧନ।
ଦେଲୁ, ଟୋପି ଦେଲୁ। ଅଲେଖ କଣ କହିଲା?
ନାହିଁ।
ଆଉ ରିନା ଯୋଉ ଆଙ୍କର।
ତା ଭାଇକି ଅନେଇ କେମିତି ଖେଳୁଛି। ତୁ ଆଗକୁ ଆସେ।
Happy birthday to